ଓଡ଼ିଶା ୱେବ୍ ଏବଂ ଡିଜିଟାଲ ମିଡିଆ ଆସୋସିଏସନ୍ ତରଫରୁ କଟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏବଂ ସମ୍ବର୍ଦ୍ଧନା ଉତ୍ସବ ବଖରାବାଦ ସ୍ଥିତ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଥିଲେ କଟକ ମହାନଗର ନିଗମର ମେୟର ସୁବାସ ସିଂ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ବିଶିଷ୍ଟ ଅଭିନେତା, ପ୍ରଯୋଜକ ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଖବର ସଂଗ୍ରହ କ୍ଷେତ୍ରରେ ଦିନକୁ ଦିନ ୱେବ୍ ଏବଂ ଡିଜିଟାଲ ମିଡିଆ ନିଜର ପାରଦର୍ଶିତା ପ୍ରଦର୍ଶନ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ମେୟର ସୁବାସ ସିଂ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ୱେବ୍ ଏବଂ ଡିଜିଟାଲ ମିଡିଆ ସମାଜର ନଗ୍ନ ସତ୍ୟକୁ ଜନସମ୍ମୁଖକୁ ଆଣୁ ବୋଲି ନିଜର ମତବ୍ୟକ୍ତ କରିଥିଲେ ଇଞ୍ଜିନିୟର ମହମ୍ମଦ ମୋକିମ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ ସଂଗଠନ ସହିତ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତବ୍ୟକ୍ତ କରିଥିଲେ ଅଭିନେତା ଶ୍ରୀତମ ଦାସ। ଚାଲନ୍ତୁ ଦେଖିନେବା ଏନେଇ ଏକ ବିଶେଷ ରିପୋର୍ଟ।
ପ୍ରକୃତରେ ୱେବ୍ ମିଡ଼ିଆର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ଅଛି। ଯେଭଳିଆ ଡିଜିଟାଲ ଦୁନିଆ ବଢ଼ୁଛି, ଅପଡ଼େଟେଡ଼ ଇନଫର୍ମେସନ୍ ଗୋଟିଏ ସେକେଣ୍ଡରେ, ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଖବର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଡିଜିଟାଲ ମିଡ଼ିଆର ଗୋଟେ ବଡ଼ ଭୂମିକା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏ ମିଡ଼ିଆକୁ କିଭଳି ଭାବରେ ସରକାରୀ ସ୍ତରରେ ଆକୁ ଗୋଟିଏ ନିୟନ୍ତ୍ରଣ ଭିତରେ, ଯେମିତି ଯେଉଁଥିରେ ସେମାନେ କାମ କରୁଛନ୍ତି, ଯେଉଁ ଡିଜିଟାଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସାମ୍ବାଦିକମାନେ ଯେଉଁଭଳି ଭାବରେ ସୁରକ୍ଷା ବଳୟ ଭିତରେ ଆସୁଛନ୍ତି, ତାଙ୍କୁ ଆଣିବା ପାଇଁ, ତାଙ୍କୁ ମଧ୍ୟ ସରକାରୀ ବ୍ୟବସ୍ଥା ପରିସର ଭିତରକୁ ଆଣିବା ପାଇଁ ମୁଁ ମଧ୍ୟ ସରକାର ସହିତ ଆଲୋଚନା କରିବି। ଯେଉଁମାନେ ଆମର ଏ କାମରେ ସବୁ ସମ୍ପୃକ୍ତ ଅଛନ୍ତି। ଡିଜିଟାଲ ମିଡ଼ିଆର ଗୋଟେ ବଡ଼ ଭବିଷ୍ୟତ ସମ୍ଭାବନା ଆସୁଛି ଏବଂ ସତର୍କତା ବି ଆସୁଛି। ଏଇଟା ଯେମିତି ଅପବ୍ୟବହାର ନ ହୁଏ, ଏଇଟା କେବଳ ଗଠନମୂଳକ ଭାବରେ ହେବା ଦରକାର ଏବଂ ଅପଡ଼େଟେଡ଼ ଇନଫର୍ମେସନ୍ରେ। ଧରନ୍ତୁ କାଲି ଗୋଟିଏ ଦୁର୍ଘଟଣା ଘଟିଲା, ଗୋଟେ ଟ୍ରକ୍ ମାଡ଼ିଯାଇ ଜଣେ ମୃତ୍ୟୁ ହେଲା, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଏଇଟା ଆମର କେବଳ ଖବର ଡିଜିଟାଲ ମିଡ଼ିଆ ପାଖରେ ଧରିକିନା ଆମେ ପହଞ୍ଚିଲୁ। ଆଉ ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ସେମାନେ ସମ୍ବାଦ ପରିବେଷଣ କରୁଛନ୍ତି, କିନ୍ତୁ ଡିଜିଟାଲ ମିଡ଼ିଆ ଆଡ଼ଭାନ୍ସ କରୁଛି।
ଥିଲା ସେଥିରେ ଯୋଗ ଦେଇକି ନିଶ୍ଚିତ ରୂପେ ମୁଁ ଆଶା ବ୍ୟକ୍ତ କରିବି ଯେ ଆଜିକାଲି ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଆମେ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ତ୍ୱରାନ୍ୱିତ ଖବର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସକ୍ଷମ ହେଉଛୁ ଏବଂ ଆମମାନେ ମଧ୍ୟ ଗାଡ଼ିରେ ଗଲାବେଳକୁ ଫୋନ୍ରେ ଫାଷ୍ଟ ଆପଣମାନଙ୍କ ଇନଫର୍ମେସନ୍ ପାଉଛୁ, ତାପରେ ଯାଇକି ଆମେ ଜାଣିପାରୁଛୁ କ'ଣ ଘଟୁଛି କ'ଣ ନ ଘଟୁଛି। ମୁଁ ଆଶା କରିବି ଏକ ଭଲ ଉଦ୍ଦେଶ୍ୟରେ ଭଲ ଭାବରେ ସମସ୍ତେ ପ୍ରଦର୍ଶନ କରିବା ଉଚିତ। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ, ବ୍ୟକ୍ତିଗତ ଭାବରେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆମେ ଏହାକୁ ଅସ୍ତ୍ର ରୂପେ ବ୍ୟବହାର କରିବା ଉଚିତ ନୁହଁ। ମୁଁ ଆଶା କରୁଛି ଯେ ଯେତେ ସଂଖ୍ୟାରେ ଜନସଂଖ୍ୟା ବଢ଼ୁଛି, ତା ସାଙ୍ଗେ ତୁଳନା ଦେଇକି ଆମକୁ ଟିଭି ମିଡ଼ିଆ ୱେବ୍ ଚ୍ୟାନେଲକୁ ବୃଦ୍ଧି କରିବାକୁ ପଡ଼ିବ, ଲୋକଙ୍କ ପାଖରେ ଖବର ପହଞ୍ଚାଇବାକୁ ପଡ଼ିବ, ଲୋକ ଅବଗତ ହେବାକୁ ପଡ଼ିବ।
ଏହା ବାସ୍ତବିକ ସତ୍ୟ। ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଓଡ଼ିଶାର ଜନସାଧାରଣଙ୍କର ସମସ୍ୟାକୁ, ବିଶେଷ କରି ଯେଉଁମାନେ ସମାଧାନ କରିପାରିବେ, ସେମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଇ ପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ବିଶେଷ କରି ଗାନ୍ଧୀ ଭବନ କଟକଠାରେ ଆୟୋଜିତ ଶ୍ରେଷ୍ଠ ସମାଜ ସେବା ସମ୍ମାନ ଯେଉଁ ଆୟୋଜନ କରି ଯେଉଁମାନେ କରୋନା ସମୟରେ ବାଲିଯାତ୍ରାରେ ବିଭିନ୍ନ ଅନୁଷ୍ଠାନକୁ ଆଜି ସମ୍ବର୍ଦ୍ଧନା କରୁଛନ୍ତି, ସେଥିପାଇଁ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ସମସ୍ୟାକୁ ସମାଧାନ କରିବା ସହିତ ରାଜ୍ୟରେ କିଭଳି ଭାବରେ ସେବା ମନୋବୃତ୍ତିର କାର୍ଯ୍ୟରେ ସମସ୍ତେ ସାମିଲ ହୋଇପାରିବେ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ସାମିଲ ହୋଇପାରିବେ, ସେ ଦିଗରେ ଯେଉଁ ଚିନ୍ତାଧାରା, ପୁଣି ଥରେ ଆସୋସିଏସନକୁ ବହୁତ ବହୁତ ବଧାଇ ଜଣାଉଛି।